ଦୂରରୁ ଆକର୍ଷିତ କରିଥାଏ ଶ୍ରୀମନ୍ଦିରର ଏହି ନୀଳଚକ୍ର। ଶ୍ରୀକ୍ଷେତ୍ର ଦର୍ଶନ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ନୀଳଚକ୍ର ଏବଂ ପତିତପାବନ ବାନା, ଏହି ତିନି ତତ୍ତ୍ୱ ଯେମିତି ଭକ୍ତର ହୃଦୟ କନ୍ଦରରେ ବସା ବାନ୍ଧି ରହିଥାଏ।
ୟାଙ୍କର ସବୁ ହେଉଛି ନୀଳ। ଆପଣ ଦେଖିବେ ନୀଳ ପାରାବାର, ନୀଳ ସାଗର, ନୀଳ ପର୍ବତ ଏବଂ ନୀଳାଦ୍ରି କଳେବର। ତେଣୁ ସବୁ ନୀଳ ଭିତରେ ମହାପ୍ରଭୁ ଉପରେ ଯେଉଁ ବାନାଟି ଉଡ଼ୁଛି, ଯେଉଁ ଯାହା ଉପରେ ଉଡ଼ୁଛି ସେ ହେଉଛି ନୀଳଚକ୍ର। ଏ ଯେଉଁ ନୀଳଚକ୍ର, ଏ ନୀଳଚକ୍ର ଏବଂ ତା ସାଙ୍ଗରେ ମହାପ୍ରଭୁଙ୍କ ହାତରେ ଯେଉଁ ଚକ୍ର ରହେ, ଅର୍ଥାତ୍ ଭଗବାନ ନିଜର ବାମ ପାର୍ଶ୍ୱରେ ଯେଉଁ ଚକ୍ରକୁ ରଖିଛନ୍ତି ସେ ସୁଦର୍ଶନ ଚକ୍ର, ୟାଙ୍କ ଭିତରେ କିଛି ପ୍ରଭେଦ ନାହିଁ।
ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଇଚ୍ଛା କରନ୍ତି, ସେତେବେଳେ ସୁଦର୍ଶନଙ୍କର ତେଜରେ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ମଧ୍ୟ ଚେଷ୍ଟା କରି ମଧ୍ୟ ତାଙ୍କର ଯେଉଁ ବିପୁଳ ଯେଉଁ ତେଜ, କାହିଁକିନା କୋଟି ସୂର୍ଯ୍ୟ ସମ ତାଙ୍କର ବିକିରଣ, ସେଥିପାଇଁ ତାଙ୍କ ମନରେ ମଧ୍ୟ ଅହଙ୍କାର ରହିଥିଲା। ତେଣୁ ମହାପ୍ରଭୁ ତାଙ୍କୁ ସ୍ତମ୍ଭାକୃତି କରିଦେଇଥିଲେ ଏବଂ ନିଜର ବାମ ପାର୍ଶ୍ୱରେ ରଖିଥିଲେ। ବାକି କିଛି ଅଂଶ ପ୍ରଶମିତ କରିକିରି ମହାପ୍ରଭୁ ଯେତେବେଳେ ସିଏ ଅନୁତପ୍ତ ହେଲେ ନୀଳଚକ୍ର, ସେତେବେଳେ ତାଙ୍କୁ ବଡ଼ ଦେଉଳର ଚୂଡ଼ାରେ ରଖିଲେ। 8 ପ୍ରକାର ଧାତୁ, ସୁନା, ରୂପା, ସୀସା, ପାରା, ପାରଦ, ତାମ୍ର, ଏଇଭଳି ଭାବରେ 8 ପ୍ରକାର ଧାତୁ ସମ ପରିମାଣରେ ମିଶ୍ରିତ ହେଇକିରି ନୀଳଚକ୍ର ପ୍ରତିଷ୍ଠିତ ବୋଲି କୁହାଯାଏ। ନୀଳଚକ୍ରଙ୍କର ସ୍ୱତନ୍ତ୍ର ରଙ୍ଗ ଥାଏ। ସୂର୍ଯ୍ୟ ଉଦୟ ସମୟରେ ସେ ଧଳା ବା ଶୁଭ୍ରବର୍ଣ୍ଣ ହୋଇଥାନ୍ତି ଏବଂ ଯେତେ ଯେତେ ଆକାଶରେ ସୂର୍ଯ୍ୟ ଗତିମାନ ହେଇକିରି ମଧ୍ୟାହ୍ନରେ ଯେତେବେଳେ ପ୍ରଖର ସୂର୍ଯ୍ୟରଶ୍ମି ଯେତେବେଳେ ଆସିଥାଏ, ସେତେବେଳେ ସମ୍ପୂର୍ଣ୍ଣ ନୀଳଚକ୍ର ସବୁଜ ବର୍ଣ୍ଣ ବା ନୀଳବର୍ଣ୍ଣ ଧାରଣ କରିଥାନ୍ତି। ସେଥିପାଇଁ ତାଙ୍କର ନାମ ନୀଳଚକ୍ର।
3 କୋଶ ଦୂରରୁ 5 କୋଶ ଦୂରରୁ ଯେଉଁ ଭକ୍ତମାନେ ନ ଆସିପାରନ୍ତି, ସେ ସେଇଠି ନଡ଼ିଆଟିଏ ପାଚିଛି, ଭଗବାନ ଜଗନ୍ନାଥଙ୍କୁ ଦେବାକୁ ଥିବ, ଆସିପାରୁନାହାନ୍ତି, କଦଳୀ କାନ୍ଧିଏ ପାଚି ଯାଇଛି, ଆସିଲା ବେଳକୁ ଆଉ ସମୟ ନାହିଁ, କଦଳୀ ସଢ଼ିଯିବ, ସେଇଠି ନୀଳଚକ୍ରକୁ ଦେଖିକି ସର୍ପାମଣି କରିଦିଅନ୍ତି, ଭଗବାନ ଜଗନ୍ନାଥଙ୍କୁ ଭୋଗ ଲାଗିଯାଏ ସେଇଠି।
ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଶିଖରରେ ଫରଫର ହୋଇ ଉଡ଼ୁଛି ପତିତ ପାବନ ବାନା। ଭକ୍ତଟିଏ ଅଭିଭୂତ ହୋଇପଡ଼ୁଛି। ବିଶେଷ କରି କରୋନା ମହାମାରୀ ସମୟରେ ଯେତେବେଳେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ବାରଣ ରହିଛି, ସେ ସମୟରେ ବଡ଼ଦାଣ୍ଡରୁ ପ୍ରଣିପାତ ଜଣାଇଥାଏ ଭକ୍ତଟିଏ। ବାସ୍, ସେତିକିରେ ସେ ନିଜ ହୃଦୟରେ ଅନୁଭବ କରିଥାଏ ତାର ମହାପ୍ରଭୁଙ୍କୁ।
ପତିତ ପାବନ ବାନା ସେଥିରେ ଫର ଫର ହେଇକିରି ଉଡ଼ିକିରି ପାତକୀମାନଙ୍କୁ ଅର୍ଥାତ୍ ପାପୀମାନଙ୍କୁ ଏ ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳକୁ ଆମନ୍ତ୍ରଣ କରେ ବୋଲି ଅନେକ କବି ବର୍ଣ୍ଣନା କରିଯାଇଛନ୍ତି।
ନୀଳଚକ୍ରରେ ଯେଉଁ ବାନା ଉଡ଼େ, ପତିତ ପାବନ ବାନା ବୋଲି କୁହାଯାଏ ଏବଂ ସେଇ ବାନା ଯଦି ମନ୍ଦିର ଶିଖରରୁ ଆସି ତଳେ ଯେଉଁ ପାଦୁକ କୁଣ୍ଡ ସେଥିରେ ବୁଡ଼ୁଥିଲା, ସେଇଟି ହେଲା ପାଦୁକ ଶୋଷା ବାନା। ତାପରେ ଆଉ ଗୋଟେ ବାନା ଯାହାର ପ୍ରଚଳନ ଆମେ ଏବେ ଦେଖୁନାହୁଁ, କିନ୍ତୁ ଶୁଣାଯାଏ ଯେ ବାନା ଠିକ୍ ଥିଲା। ଦୀର୍ଘ ବାନା ମନ୍ଦିର ଶିଖରରୁ ପ୍ରାୟ ମାଇଲେ ଦେଢ଼ ମାଇଲ ଦୂର ସମୁଦ୍ର, ସେ ସମୁଦ୍ରରେ ଭକ୍ତ ଯାହାର ମାନସିକ କିଛି ଅଛି, ଭକ୍ତ ସେଥିରେ ବେକେ ପର୍ଯ୍ୟନ୍ତ ସମୁଦ୍ର ଜଳରେ ବୁଡ଼ି ନୀଳଚକ୍ରକୁ ଚାହିଁ ବୁଡ଼ ପକେଇ ବାନାର ଅଗକୁ ଧରିଥିବ। ବାନା ଅଛି ଶ୍ରୀମନ୍ଦିର ଉପରେ, ତାର ଅଗକୁ ଧରି ବୁଡ଼ ପକାଏ, ପ୍ରଭୁଙ୍କୁ ସ୍ମରଣ କରେ। ଏଇ ଯେଉଁ ବାନା ତାକୁ କହନ୍ତି ସମୁଦ୍ର ବୁଡ଼ା ବାନା। ଆଜିକାଲି ସେ ବାନାର ପ୍ରୟୋଗ ନାହିଁ, ପ୍ରଚଳନ ନାହିଁ, କିନ୍ତୁ ଏଭଳି ଏକ ବାନା ଥିବାର ଆମେ ପ୍ରମାଣ ରହିଛି।